ପିଲାମାନେ, ତୁମକୁ ମୁଁ ପୁଣି ଥରେ ମୋର YouTube channel Learn from Home କ୍ଲାସେସକୁ ସ୍ୱାଗତ ଜଣାଉଛି। ତ ଆମେ ପଢୁଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ ଥିଲା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତ ଆମେ ତାର ପ୍ରଥମ ଆଉ ଦ୍ୱିତୀୟ ବିଭାଗରେ ଦେଖି ସାରିଛେ ବହୁତ ଗୁଡ଼ିଏ ବିଷୟ। ଚାଲ ତାକୁ ଆମେ ପ୍ରଥମେ ପୁନର୍ବାର ଆଲୋଚନା କରିନେବା ଆଉ ତାପରେ ଆମେ ଶେଷ ଭାଗକୁ ଯିବା। ତ ଆମେ କଣ କଣ ପଢିଥିଲେ ନା ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକରେ ପଢିଥିଲେ କିଭଳି ଭାବେ ପଲିଥିନ୍ ଗଠିତ ହେଇଛି, କିଭଳି କୃତ୍ରିମ ତନ୍ତୁ ରାସାୟନିକ ପ୍ରକ୍ରିୟାରୁ ପ୍ରସ୍ତୁତ କରାଯାଏ, ବୁଝିଲ। ତାପରେ ଆମେ ଦେଖିଥିଲେ ଯେ କିଭଳି ଭାବେ ଏଇ ଯୋଉ ତାର ଚିତ୍ର, ମାନେ ଆମର ଶିଙ୍କୁଳି ଭଳି ଯୋଉ ପଲିଥିନ ର ଯୋଉ ଏକ ଗୁଡ଼ିକର ସଂରଚନା ବିଷୟରେ ପଢିଥିଲେ। ତାପରେ ଆମେ କିଛି ସମୟ ପଢିଥିଲେ ପଲିଷ୍ଟର ବିଷୟରେ, ମାନେ ପଲିଇଷ୍ଟର ଗୁଡ଼ିକ କିଭଳି ଭାବେ ମାନେ ସଂଶ୍ଳେଷିତ ହେଇ ପଲିଷ୍ଟର ତିଆରି ହୁଅନ୍ତି। ଆମେ ଏଇ ବିଷୟରେ ପଢିଥିଲେ ପଲିଉଲ, ପଲିକଟ୍ ଆଉ ଟେରିଲିନ ବିଷୟରେ, ଟେରିଉଲ ବିଷୟରେ। ତା ଆମେ ଦେଖିଲେ ପଲିମର କେଉଁ ଶବ୍ଦରୁ ଆସିଛି, ଯେଭଳି ଆମେ ଦେଖିଲେ ଯେ ପଲି ଆଉ ମରକୁ ନେଇ ଗଠିତ ପଲିମର, ଯୋଉଠି ଗ୍ରୀକ, ଦୁଇଟି ଗ୍ରୀକ ଶବ୍ଦକୁ ନେଇ। ତାପରେ ଆମେ ଦେଖିଲେ ସେଲ୍ୟୁଲୋଜ ବିଷୟରେ ଆମେ ପଢିଲେ, ଏହା କିଭଳି ଭାବେ ଆମର ଗ୍ଲୁକୋଜର ଏକକକୁ ନେଇ ଗଠିତ। ଆଉ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଦେଖିଲେ। ଆଗକୁ ଆମେ ଦେଖିଲେ ଯେ କିଭଳି ଭାବେ ବିଭିନ୍ନ ପ୍ରକାର ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ଗୁଡ଼ିକ, ଯେମିତି ଥିଲା ଆମର କପା ସୂତା ବସ୍ତ୍ର, ରେଶମ ବସ୍ତ୍ର, ତାପରେ ପଶମ ବସ୍ତ୍ର ବିଷୟରେ ଆମେ ଜାଣିଲେ। ତାପରେ ଆମେ ଆଗକୁ ଯାଇ ଦେଖିଲେ ଯେ ରେୟନ ବିଷୟରେ ପଢିଲେ। ରେୟନକୁ ଆମେ ଦେଖିଲେ ରେୟନକୁ କୃତ୍ରିମ ତନ୍ତୁ କାହିଁକି କୁହାଯାଏ, ରେୟନ ତନ୍ତୁ କିପରି ପ୍ରସ୍ତୁତ ହୁଏ ତା ବିଷୟରେ ପଢିଲେ। ତାର ବିଭିନ୍ନ ଗୁଡ଼ିଏ ରେୟନ ବସ୍ତ୍ରର ଉପଯୋଗିତା ବିଷୟରେ ବି ଆମେ ଦେଖିଲେ, କିଭଳି ଭାବେ ଏହା ଆମକୁ ମାନେ ଶସ୍ତା ଏବଂ ବହୁତ ମଜବୁତ ଏବଂ ବ୍ୟବହାର ଉପଯୋଗୀ ହୋଇପାରୁଛି, ସାଧାରଣ ଜନତା କିଭଳି ତାକୁ ବ୍ୟବହାର କରିପାରୁଛନ୍ତି ତା ବିଷୟରେ ଦେଖିଲେ। ତାପରେ ଆମେ ନାଇଲନ ବିଷୟରେ ପଢିଲେ ଆଉ ଦେଖିଲେ ଯେ କିଭଳି ନାଇଲନ ନାମକରଣ ହେଇଛି ଆଉ ତାର ବ୍ୟବହାର ଗୁଡ଼ିକ ମଧ୍ୟ ଦେଖିଲେ। ତାପରେ ଆମେ ଆସିଲେ ପଲିଷ୍ଟର, ପଲିଷ୍ଟର ବି ଆମେ ପଢିଲେ, ପଲିଷ୍ଟର ବିଷୟରେ ଜାଣିଲେ, ତାର ନାମ କଣ, କିଭଳି ହେଇଛି। ତାପରେ ତାକୁ ତାର ଯୋଉ ଯୌଗିକ ଅଛି ପଲିଷ୍ଟର, ଯୋଉ ଟେରଲିନ ବିଷୟରେ ଜାଣିଲେ। ଆଉ ଆମେ ଦେଖିଲେ ଟେରଲିନ ବସ୍ତ୍ରର ବ୍ୟବହାର ମାନେ ବିଶେଷତ୍ୱ କିଭଳି ରହିଛି ତାକୁ ଦେଖିଲେ। ପିଇଟି ବିଷୟରେ ପଢିଲେ ଆମେ, ପେଟ୍ ପଲିଷ୍ଟର। ତାପରେ ଏକ୍ରିଲିକ କଣ, ତାକୁ କାହିଁକି ଆର୍ଟିଫିସିଆଲ ଉଲ୍ କୁହାଯାଏ ତାକୁ ଆମେ ଦେଖିଲେ। ତ ଦେଖିଲେ ଯେ କିଭଳି ଆମେ ଚିହ୍ନି ପାରିବା ବିଭିନ୍ନ ଗୁଡ଼ିଏ ଆମର ଯୋଉ ଅଛି ତନ୍ତୁ, ତାକୁ କିଭଳି ଚିହ୍ନିବା ତା ବିଷୟରେ ଆମେ ଦେଖିଲେ। ଆଉ ପଲିମର ଯୋଉଟା କୃତ୍ରିମ ଆଉ ସଂଶ୍ଳେଷିତ ତନ୍ତୁ ଅଛି, ତାର ସୁବିଧା ଓ ଅସୁବିଧା ବିଷୟରେ ଜାଣିଲେ, କିଭଳି କଣ କଣ ତାର ମାନେ ଉପକାରିତା ରହିଛି ଏବଂ ତାର ଦ୍ଵାରା କଣ ଅସୁବିଧା ଆମକୁ ହୁଏ ସେଟା ଜାଣିଲେ। ଆଉ ତାପରେ ଆମେ ଦେଖିଲେ ପ୍ଲାଷ୍ଟିକ୍ସ, ଆମେ ପଢୁଥିଲେ ପ୍ଲାଷ୍ଟିକ ବିଷୟରେ ପଢିଲେ, ବୁଝିପାରିଲ। ତ ଏବେ ଆମେ ଆରମ୍ଭ କରିବା ପ୍ଲାଷ୍ଟିକ ବିଷୟରେ ବି ଆମେ ପଢି ସାରିଛେ, ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ ବିଷୟରେ ଆମେ ପଢିଛେ। ତାପରେ ଆମେ ଆସିଛେ ପ୍ଲାଷ୍ଟିକର ପ୍ରକୃତି ବିଷୟରେ ପଢି ସାରିଛେ ଅଲରେଡି, ଏଇଟା ଦ୍ୱିତୀୟ ଭାଗରେ ଆମେ ପଢି ସାରିଛେ। ଆଉ ପ୍ଲାଷ୍ଟିକ ଉପଯୋଗିତା ବିଷୟରେ ମଧ୍ୟ ଆମେ ପଢି ସାରିଛେ। ଏଇ ଯୋଉ ଉପକାରିତା ଆମର ଉପଯୋଗିତା ମଧ୍ୟରେ ଆମର ଯୋଉ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକର ଉପାଦାନ ଗୁଡ଼ିକ ରହିଛି ତା ବିଷୟରେ ଆମେ ଏବେ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା କଣ ପଲିଥିନ୍। ତ ପଲିଥିନ୍ ତମେ ସମସ୍ତେ ଜାଣିଛ, ବହୁତ ଗୁଡ଼ିଏ ଆମେ ଯୋଉ ମୁଣି ବ୍ୟବହାର କରୁ, କ୍ୟାରି ବ୍ୟାଗ ଯୋଉଟା ବ୍ୟବହାର କରୁ, ତାପରେ କ୍ଷୀର ବୋତଲ, କ୍ଷୀର ଓ ତେଲ ପାଉଚ ଗୁଡା, ତାପରେ ବୋତଲ, ସରୁ ଟ୍ୟୁବ, ମଗ, ବାଲ୍ଟି, ବେସିନ, ଜଗ, ବାସନକୁସନ, ତାପରେ ଆଇନା, ଫଟୋ ଫ୍ରେମ, ବହୁତ ଗୁଡ଼ିଏ ଜିନିଷ ଯୋଉଟା ତମେ ଦୈନନ୍ଦିନ ଜୀବନରେ ବହୁତ ଜିନିଷ ଦେଖୁଛ ଯୋଉଟା ଆମେ ପଲିଥିନରୁ ତିଆରି ହଉଛି। ତ ବୁଝିଲ, ତ ବଡ ବଡ ଏଥିରେ କଣ ରହିଲା ତାହେଲେ ନା କ୍ୟାରି ବ୍ୟାଗ, ମାନେ ଆଉ ତାପରେ କ୍ଷୀର ତେଲ ପାଉଚ ବୋତଲ, ସରୁ ଟ୍ୟୁବ, ମଗ, ବାଲ୍ଟି, ବେସିନ, ଜଗ, ବାସନକୁସନ, ଆଇନା ଓ ଫଟୋ ଫ୍ରେମ, କୋଠା ଉପରେ ରଖାଯାଇଥିବା ବଡ ବଡ ପାଣି ଟାଙ୍କି ଆଉ ବଡ ବଡ ଡ୍ରମ୍ ଆଦି ଆଦି ଅନେକ ନିତ୍ୟ ବ୍ୟବହାରୀ ଜିନିଷ ପ୍ରସ୍ତୁତ କରାଯାଉଛି ପଲିଥିନରୁ, ବୁଝିପାରିଲ। ଏବେ ଆମେ ଆଗକୁ ଯିବା ପିଭିସି। ପିଭିସି ହଉଛି କଣ? ଫୁଲ ଫର୍ମ ମୁଁ କହିଥିଲି ପଲି ଭିନାଇଲ କ୍ଲୋରାଇଡ। ଏଟା କଣ ନା ପଲି ଭିନାଇଲ କ୍ଲୋରାଇଡ ହଉଛି ତମର ଗୋଟେ ମାନେ ପ୍ଲାଷ୍ଟିକ ଟାଇପ ଆଇଟମ, ଯାହାର ବ୍ୟବହାର କୋଉଠି କରାଯାଏ ନା ଏଥିରେ ଦେଖ ତମର କଣ ଏଥିରେ ସିସି, ସିସି ମାନେ ହଉଛି ତମର ଯୋଉ ଇଏ ବୋତଲ ଗୁଡ଼ିକ, ମାନେ ଛୋଟ ଛୋଟ ଯୋଉ ଔଷଧ ବୋତଲ, ତାପରେ ବୋତଲ ଗୁଡ଼ିକ ତିଆରି ହୁଏ, ଜାର, ଜଗ, ମଗ, ବାଲ୍ଟି, ବେସିନ, ପାଣି ପାଇପ୍, ଟାଇଲ୍ସ, ଚମଡ଼ା ଜୋତାର ତଳ ଭାଗ, ସୋଲ ଯୋଉଟା ଆମର ଜୋତାର, ବର୍ଷା ଦିନର ଜୋତା, ଚପଲ, ମାନେ ରେନକୋଟ ଗୁଡ଼ିକ ଆଦି ଜିନିଷ ପ୍ରସ୍ତୁତ କରାଯାଇଥାଏ ପିଭିସିରେ। ପିଭିସିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୟୁଜ ହଉଛି ତମର କଣ ଯୋଉ କେବୁଲ ଅଛି, ଇଲେକ୍ଟ୍ରିକାଲ କେବୁଲ ଅଛି, ତାର ଆଉଟର ସିଥ୍ ମାନେ ବାହ୍ୟ ଆବରଣ ଯୋଉଟା, ଆଉଟର ସିଥ୍ ଟା ତମର କୋଉଥିରେ ହେଇଥାଏ ନା ପିଭିସି ରେ ତିଆରି ହୁଏ, ବୁଝିଲ।
ତାକୁ ଏଇଟାର ଫୁଲ ଫର୍ମଟା ପୁଣି ଥରେ କହି ରଖୁଛି, ପଲିଭିନାଇଲ କ୍ଲୋରାଇଡ୍। ଏଇଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭଟା। ଆମର ଇଲେକ୍ଟ୍ରିକାଲ କେବୁଲର ତମର ଆଉଟର ସିଟ୍ଟା ପିଭିସିରେ ତିଆରି ହୁଏ। ତାହେଲେ ପଲିପ୍ରୋପାଇଲିନ୍। ପଲିପ୍ରୋପାଇଲିନ୍ କ'ଣ ନା ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ କରାଯାଏ ପଲିପ୍ରୋପାଇଲିନରୁ, ପଲିପ୍ରପିନ୍। ତାପରେ ପଲିଷ୍ଟିରନ୍। ପଲିଷ୍ଟିରନ୍ଟା ହେଉଛି ଥର୍ମୋକଲ, ଯାହାକୁ ତମେ ଯୋଉ ସାଜସଜାରେ ଦେଖୁଥିବ, ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବହୁତ ଗୁଡ଼ିଏ ସାଜସଜା କରାଯାଏ, ସେଥିରେ ଥର୍ମୋକଲ ବ୍ୟବହାର ହୁଏ। କିମ୍ବା ତମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଥିବ, ସେଥିରେ ଦେଖିବ ଥର୍ମୋକଲ ତମେ ୟୁଜ୍ କରିଥିବ। ସେ ଥର୍ମୋକଲ ହେଉଛି କୃତ୍ରିମ ସୋଲ ଯାହା କୁହାଯାଏ। ପଲିଷ୍ଟିରନ୍ ହେଉଛି ଏହାର ଉଦାହରଣ ହେଉଛି ତମର ଶ୍ରେଣୀଭୁକ୍ତ। ତମର କ'ଣ ଥର୍ମୋକଲ ହେଉଛି କ'ଣ ପଲିଷ୍ଟିରନର ଶ୍ରେଣୀଭୁକ୍ତ, ଆଉ ଯାହାକୁ ଆମର କୃତ୍ରିମ ସୋଲ ବୋଲି କୁହାଯାଏ। ତ ଥର୍ମୋକଲ ମୁଖ୍ୟତଃ କ'ଣ? କାଚ ଜିନିଷ, ଔଷଧ ବୋତଲ, କ୍ୟାମେରା। ଥର୍ମୋକଲଟା ହେଉଛି ତମର ଦେଖ ମୁଖ୍ୟତଃ କାଚ ବୋତଲ, କାଚ ଜିନିଷ, ଔଷଧ ବୋତଲ, କ୍ୟାମେରା, ଟେଲିଫୋନ, ମୋବାଇଲ ଫୋନ, ତାପରେ ଟିଭି, ରେଡ଼ିଓ, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୁଏ। ତ ଏଇଟା କ'ଣ ତମର ପ୍ୟାକିଂ ମ୍ୟାଟେରିଆଲ ହିସାବରେ ବ୍ୟବହୃତ ହୁଏ, ଯାହାକି ତମ ସକ୍ ଆବଜର୍ବରରେ କାମ କରେ। ନହେଲେ କୋଉଠି ନହେଲେ ଯଦି ଟ୍ରାଭେଲ ମାନେ ଯୋଉ ଟ୍ରାନଜିଟ୍ରେ ତମ ଯୋଉ ଇକ୍ୱିପମେଣ୍ଟ ଟ୍ରାନଜିଟ୍ ସମୟରେ ନହେଲେ ଡ୍ୟାମେଜ ହେବାର ସମ୍ଭାବନା ଅଛି। କିନ୍ତୁ ପଲିସ ଏଇ ଯୋଉ ଥର୍ମୋକଲଟା ଦେଲେ କ'ଣ ସେ ସକ୍ ଆବଜର୍ବଟା କରିନିଏ, ବୁଝିଲ? ତାପରେ ହେଲା କ'ଣ ଫ୍ରିଜ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ବ୍ୟବହୃତ ହୁଏ, ବୁଝିପାରିଲ? ତ ବିଭିନ୍ନ ଉତ୍ସବରେ ସାଜସଜା ପାଇଁ ଥର୍ମୋକଲ ବହୁଳ ଭାବରେ ବ୍ୟବହୃତ ହେଉଛି। ଏବେ ଦେଖ ଟେଫଲନ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଇଟମଟା। ଟେଫଲନର ସବୁଠାରୁ ମାନେ ବିଶେଷତ୍ୱ ହେଲା ଇଏ କ'ଣ ବହୁତ ତାପମାତ୍ରା ସଷ୍ଟେନ୍ କରିପାରେ, ମାନେ ତାପମାତ୍ରା ସେ ସହ୍ୟ କରିପାରେ। ତାକୁ ସେଇଥିପାଇଁ କ'ଣ କରାଯାଏ ନା ତମ ଯୋଉ ବାସନ କୁସନ ଯୋଉ ଅଛି ସେଥିରେ ବ୍ୟବହାର କରାଯାଏ। ଯେମିତି ଦେଖ ନନଷ୍ଟିକ୍ ପ୍ୟାନ୍ ତମେ ଦେଖିଥିବ ଘରେ, ଯୋଉ କଳା କଳା ଟାଇପର ଦେଖାଯିବ ତାର ପ୍ୟାନ୍ଟା, ନନଷ୍ଟିକ୍ କଡ଼େଇ। ତାପରେ ତମର ତାୱା, ପ୍ରେସର କୁକର ଆଦି ରୋଷେଇ ସାମଗ୍ରୀ, ବୁଝିଲ? ରୋଷେଇ ସାମଗ୍ରୀରେ ଭିତର ପଟେ ଟେଫଲନର ଆବରଣ ଦିଆଯାଏ, କୋଟିଂ ଦିଆଯାଏ। ତ ସେ ଦେଲେ କ'ଣ ନା ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହେ ନାହିଁ। ତ ଇଏ କ'ଣ କରେ ନା ତମର ଦେଖିବ ମାନେ ତେଲିଆ ଅଂଶ ରହିବ, ଯାହା କ'ଣ କରିବ ତମର, ତମେ ଯଦି ତା ମାନେ ଟେଫଲନ କୋଟିଂ ଦେଇଛ ତାହେଲେ କ'ଣ ନା ସେଥିରେ ତଳେ ଲାଗିବନି, ମାନେ ଏଇଟା କ'ଣ ତାକୁ ମାନେ ଅଲଗା ରଖିବାରେ ସାହାଯ୍ୟ କରେ। ତ ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ। ତ କ'ଣ ତମେ ଦେଖିବ ସେ ଏଥିରେ ଯଦି ତମେ ଟେଫଲନ ମାନେ ମ୍ୟାଟେରିଆଲ ଯଦି ତମେ ଖାଇବା ବନେଇଛ, ତାହେଲେ କ'ଣ ବେଶୀ ତଳେ କିଛି ଲାଗିବନି। ତାହେଲେ କ'ଣ ତମେ ଧୁଆ ଧୁଇ କରିବାରେ, ବାସନ ଧୋଇବାରେ ସାହାଯ୍ୟ ହେବ। ତ ତାପରେ ଆଉ କ'ଣ ଆର ଆଉ ଗୋଟେ ବ୍ୟବହାର ହେଉଛି କ'ଣ, କାନ୍ଥରେ ଯୋଉ ରଙ୍ଗ ଦିଆଯାଏ, ଯୋଉ ପ୍ଲାଷ୍ଟିକ ପେଣ୍ଟ କୁହାଯାଉଛି, ସେଥିରେ ମଧ୍ୟ ଏଇଟା ମିଶାଯାଏ, ଯାହାଦ୍ୱାରା କ'ଣ ପାଣି କ'ଣ ହବ ସେଥିରେ ଲାଗିବନି ଆଉ ତୁମର ଦାଗ ବି ହବ ନାହିଁ। ଆଉ କେତେ କ'ଣ କେତେକ ବହୁତ ଗୁଡ଼ିଏ ଯନ୍ତ୍ରାଂଶ ଅଛି, ମାନେ ଯୋଉ ଗୁଡ଼ିକରେ ଆମର ବ୍ୟବହୃତ ଏଇଟାକୁ ବ୍ୟବହାର କରାଯାଏ, ବୁଝିଲ? ଦେଖ ଦାମିକା ଯନ୍ତ୍ରପାତି ତ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ। ତ ଏହାର ବିଶେଷତ୍ୱ ହେଲା କ'ଣ ଟେଫଲନର, ଏଇଟା ନା ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରେ, ଯେ ଫଳରେ ଏକୁ ମାନେ ରନ୍ଧନ କାର୍ଯ୍ୟରେ ଯୋଉ ପ୍ରକାର ବାସନକୁସନ ତା ପାଇଁ ବ୍ୟବହାର କରାଯାଏ। ଏବେ ଦେଖିବା ଆମେ ଏକ୍ରିଲିକ, ବୁଝିଲ? ଯାହାକି ଆମେ ଆଗରୁ କ'ଣ ପଢିଛେ, କୃତ୍ରିମ ଉଲ କୁହାଯାଏ, ଆର୍ଟିଫିସିଆଲ ଉଲ। ତେବେ ଦେଖ ଆମେ ପଢିଛେ ଯେ କୃତ୍ରିମ ଉଲ ରୂପେ ଆମେ ଏଇଟା ପରିଚିତ। ଏତଦ୍ ବ୍ୟତୀତ କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର, ଅଭଙ୍ଗୁର ମାନେ ଯୋଉଟା କି ଅନବ୍ରେକେବଲ ହଉଥିବାରୁ କାଚ ପରିବର୍ତ୍ତେ ଏହାକୁ ମାନେ କାଚ ଜାଗାରେ କ'ଣ କରାହବ ନା ଏହାକୁ ବସ୍, କାର ଆଉ ଉଡ଼ାଜାହାଜ, ମାନେ ଯୋଉ ଆମର ଏରୋପ୍ଲେନ, ତାପରେ ସବମେରିନ ଆଦିର ଝରକାରେ ଏବଂ ସାମ୍ନା ପଟରେ ବ୍ୟବହୃତ ହୁଏ, ବୁଝିପାରିଲ? ତ କାଚର ରିପ୍ଲେସମେଣ୍ଟରେ ଆମେ ଏକ୍ରିଲିକକୁ ବ୍ୟବହାର କରୁ। ଏବେ ଆସ ଦେଖିବା ବେକେଲାଇଟ୍ ବିଷୟରେ। ବେକେଲାଇଟ୍ କ'ଣ? ବିଦ୍ୟୁତ ଉପକରଣ। ଏଇଠି ଦେଖ, ବେକେଲାଇଟଟା ହଉଛି ତମର ବିଦ୍ୟୁତ ଉପକରଣ ଯଥା ସୁଇଚ, ପ୍ଲଗ, ହୋଲ୍ଡର, ରେଡିଓ, ବୁଝିଲ? ମାନେ ଆମ ଯୋଉ ହୋଲ୍ଡର, ରେଡିଓ, ଟିଭିର ବାକ୍ସ, ପ୍ରେସର କୁକର, ସସ୍ପ୍ୟାନ ଆଦିର ହ୍ୟାଣ୍ଡେଲ ଇତ୍ୟାଦି ଏଥିରୁ ବ୍ୟବସ୍ଥା ହୁଏ। ଏଇଟା ହଉଛି କ'ଣ ତମର ବିଦ୍ୟୁତ ଉପକରଣ। ଏଇଟା ଯୋଉ ଏଟାର ମେନ୍ ୟୁଜ୍ ହଉଛି ବିଦ୍ୟୁତ ଉପକରଣରେ। ଦେଖ ସୁଇଚ, ପ୍ଲଗ, ଏସବୁ ଯୋଉ ହୋଲ୍ଡର, ଏସବୁରେ ତମର ଏଟାର ବ୍ୟବହାର କରାଯାଏ। ଏବେ ଦେଖ ଫର୍ମିକା। ଫର୍ମିକା ହଉଛି କ'ଣ ନା ସନମାଇକା ହଉଛି ଏଇ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ। ସୋ ଫର୍ମିକା ଅଣ୍ଡରରେ ଆସୁଛି, ବେଷ୍ଟ ଏକ୍ଜାମ୍ପଲ ତମର ହେଲା ସନମାଇକା, ବୁଝିଲ? ତ ଏଇ ଯୋଉ ସନମାଇକାରେ ତମର କ'ଣ କାଠ ତିଆରିର ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପରେ ଏକ ଆବରଣ ଦିଆଯାଇଛି। ତମେ ଦେଖିବ ବହୁତ ଗୁଡେ ଚେୟାର ଏବଂ ଟେବୁଲରେ ତମର ଉପରେ ନା ଗୋଟେ ସନମାଇକାର ଆବରଣ ଦିଆଯାଏ। ସେଟା କ'ଣ କରେ ନା ତାକୁ ବହୁତ ରୋବୁଷ୍ଟ କରେ, ମାନେ ଏତେ ଜଲ୍ଦି ସେଟା ତମକୁ ସେଟା ଡ୍ୟାମେଜ ହେବାକୁ ଦିଏ ନାହିଁ। ତ ଘରର କବାଟ, ତାପରେ ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ତ ଏଇଟା କ'ଣ ବହୁତ ମାନେ ଦେଖିବାକୁ ବହୁତ ମାନେ ଭଲ ବି ଲାଗେ ଆଉ ସେଟା ଡ୍ୟୁରେବିଲିଟି ବି ବଢିଯାଏ। ତ ରେଳ ବଗି ଓ ବସ୍ର, ରେଳ ବଗି ଆଉ ବସ୍ର ଭିତର ପଟର ଆବରଣ ରୂପେ ମଧ୍ୟ ବ୍ୟବହୃତ ହୋଇପାରେ, ବୁଝିଲ? ତ ଫର୍ମିକା ଆମେ ଦେଖିଲେ। ଏବେ ଦେଖିବା ଆମେ ମେଲାମାଇନ୍। ତ ମେଲାମାଇନ୍ଟା କ'ଣ ନା ଅତ୍ୟାଧୁନିକ ବାସନ କୁସନ ଆଉ କପ୍ ପ୍ଲେଟ୍ ଆଉ ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍ସ ବୁଝିପାରିଲ? ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି, କାରଣ ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ତ ଏଇଟା କ'ଣ ଆଜ ଏ ବେଷ୍ଟ ଇନ୍ସୁଲେଟିଂ ମ୍ୟାଟେରିଆଲ ହିସାବରେ ବ୍ୟବହୃତ ହୁଏ, ମାନେ ଇଏର କ'ଣ ହିଟ୍ ରେଜିଷ୍ଟାନ୍ସ, ଯାହାକୁ ହିଟ୍ ରେଜିଷ୍ଟିଂ ମ୍ୟାଟେରିଆଲ କୁହାଯାଏ। ତ ଏଇଟା ତେଣୁକରି କ'ଣ ହୁଏ, ତମର ଅଗ୍ନି ନିରୋଧକ କପଡ଼ା, ଫାୟାର ପ୍ରୁଫ କ୍ଲଥେସ୍ ଗୁଡ଼ାରେ ବ୍ୟବହାର କରାଯାଏ। ବୁଝିପାରିଲ? ତେବେ ଦେଖିବା ପ୍ଲାଷ୍ଟିକ୍ସ ପରିବେଶ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଜାଣିଛେ ଯେ ପ୍ଲାଷ୍ଟିକ୍ସଟା ଏତେ ଜଲ୍ଦି ବାୟୁମଣ୍ଡଳରେ ମିଶେ ନାହିଁ କି ମାନେ ମାଟିରେ ମିଶେ ନାହିଁ, ସେମିତି ବର୍ଷ ବର୍ଷ ଧରି ତାହା ପଡ଼ି ରହିଥାଏ। ଏଇଟା ହେଉଛି ତେଣୁକରି ଏଭଳି ଜିନିଷ ପରିବେଶ ଉପରେ କିଭଳି ପ୍ରଭାବ ପକାଏ, ତ ତା ବିଷୟରେ ଆମେ ପଢିବା। ବୁଝିଲ? ତ ଏବେ ଦେଖ, ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସର ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ କ'ଣ ଗୋରୁ ଗାଈଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତମେ ଦେଖିଥିବ ବହୁତ ଗୁଡ଼ିଏ ଭିଡିଓ ବି ଆସୁଛି, ଯେଉଁଥିରେ ମାନେ କ'ଣ ସମୁଦ୍ରର ଜୀବମାନେ ତାକୁ ମାନେ ତାଙ୍କ ଯେ ମରିକି ସମୁଦ୍ର କୂଳକୁ ଆସୁଛନ୍ତି, ତାଙ୍କର ଯେତେବେଳେ ମାନେ ଡାକ୍ତରୀ ମାଇନା କରାଯାଉଛି ବା ପୋଷ୍ଟମର୍ଟମ ବି କରାଯାଉଛି, ସେତେବେଳେ ଜଣାପଡ଼ୁଛି ତାଙ୍କ ପେଟରେ ବହୁତ ଗୁଡ଼ିଏ ପଲିଥିନ୍ ୟା ପ୍ଲାଷ୍ଟିକ ଗଚ୍ଛିତ ହେଇ ରହିଛି, ଯାହାଫଳରେ ସେମାନେ ରୋଗାଗ୍ରସ୍ତ ହେଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତ ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳର ମାଟିରେ ଏବେ ଶହ ଶହ ମେଟ୍ରିକ ଟନର ପ୍ଲାଷ୍ଟିକ ଆବର୍ଜନା ଦେଖାଯାଉଛି। ବୁଝିଲ? କାହିଁକିନା ଆମେ ଏଣେ ତେଣେ ଫୋପାଡ଼ି ଦଉଛୁ, ତାର ପ୍ରକୃତ ରିସାଇକଲ କରୁନୁ ତାକୁ, ମାନେ ଯୋଉଠି ତାକୁ ମାନେ ତାକୁ ଯେଉଁ ପ୍ଲାଷ୍ଟିକ ଗୁଡିକ ରିୟୁଜେବଲ, ତାକୁ ରିୟୁଜେବଲ କରିବା କଥା, କିନ୍ତୁ ଆମେ ତାକୁ କରୁନାହୁଁ। ରିସାଇକେଲ ମେଟେରିଆଲକୁ, ରିସାଇକେଲ ପ୍ଲାଷ୍ଟିକକୁ ବି ଆମେ ୟୁଜ୍ କରୁନୁ, ଆମେ ସେମିତି ତାକୁ ଫୋପାଡ଼ି ଦଉଛୁ, ଯାହାଫଳରେ ସେ କ'ଣ ବାୟୁମଣ୍ଡଳରେ ସବୁ ଜାଗାରେ ଏବେ ମାନେ ମାଟିରେ ଯେକୌଣସି ଜାଗାରେ ତମେ ପାଇବ, ପାଇବାକୁ ମିଳିଲାଣି। ତ ସଚେତନତା ଅଭାବରୁ ସାଧାରଣ ଲୋକ ପ୍ଲାଷ୍ଟିକ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦଉଛନ୍ତି। ବୁଝିପାରିଲ? ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତ ବୁଝିଲେ, ଏଇଟା କାରଣ ଏଇଟା ହଉଛି ଅଜୈବିକ, ଏଇଟା ହଉଛି ଅଜୈବିକ ପଦାର୍ଥ, ଯାହାକୁ ବ୍ୟାକ୍ଟେରିଆ କିଛି ତାକୁ ନଷ୍ଟ କରିପାରିବ ନାହିଁ। ନହେଲେ ଅପଘଟନ, ଯଦି ଜୈବିକ ପଦାର୍ଥ ହେଇଥାନ୍ତା ତାହେଲେ ବ୍ୟାକ୍ଟେରିଆ ତାକୁ କିମ୍ବା ଅଣୁଜୀବ ତାକୁ କ'ଣ କରିଥାନ୍ତେ, ଅପଘଟନ କରି ତାକୁ ମାଟିରେ ମିଶାଇ ଦେଇଥାନ୍ତେ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ କୁହାଯାଏ। ତ ବୁଝିଲ, ଯେଉଁ ତାହେଲେ ଏଠୁ ଆମେ କ'ଣ ଗୋଟେ ଏଇଟା ହେଲା ଅବଜେକ୍ଟିଭ ଯେ ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ ବା ଓଡ଼ିଆ ଯାହା କୁହାଯାଏ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ। ନା ଅଧିକାଂଶ ପ୍ଲାଷ୍ଟିକ ପଦାର୍ଥ ଯେଉଁ ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ, ତାକୁ କୁହାଯାଏ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ବୁଝିପାରିଲ? ତାପରେ ସେଇ ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକ କ'ଣ ହବ ନା ଶହ ଶହ ବର୍ଷ ଧରି ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରୁଛନ୍ତି। ତ ଏଇଟା ହେଲା ତାଙ୍କର, ସେମାନେ ମାଟିରେ ମିଶିବେ ନାହିଁ, ସେମିତି ପଡ଼ିକି ରହିଥିବେ, ତେଣୁ ତା ଫଳରେ କ'ଣ ମାଟିଟା ବି ପ୍ରଦୂଷିତ ହବ। ଏତଦ୍ ବ୍ୟତୀତ କ'ଣ ହବ ନା ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ କରିଥାନ୍ତି। ବୁଝିଲ? ମାନେ କ'ଣ ମାଟିର ଜଳ ଯଦି ତଳକୁ ମାନେ ଭୂତଳ ଜଳ ଯଦି ତଳକୁ ନ ଗଲା ତାହେଲେ କ'ଣ ହବ, ଭୂତଳ ଜଳ ସ୍ତର ପରିମାଣ କମିଯିବ। ତ ସେୟା ସେଇଠି ବୁଝା ହେଇଛି ଯେ ଯାହା ଫଳରେ କ'ଣ ହବ ନା ଭୂତଳ ଜଳ ସ୍ତରର ପରିମାଣ କମିବାରେ ମଧ୍ୟ ଏହା ସହାୟକ ହେଉଛି। ଅନ୍ୟ ପକ୍ଷରେ ସେଇ ପ୍ଲାଷ୍ଟିକ ଗୁଡ଼ିକ ଯଦି ନିଆଁରେ ପୋଡ଼ି ଦିଆଯାଏ, ତ ଏବେ ଦେଖ ତମେ ଭାବୁଥିବ କ'ଣ ତାହେଲେ ଯଦି ଯାଅ, ତାହେଲେ ଯଦି ଆମେ ମାଟିରେ ପକେଇବାନି କି ଏଣେ ତେଣେ ନ ପକେଇବା ତାହେଲେ ପୋଡ଼ିଦେବା, କିନ୍ତୁ ପୋଡ଼ିଦେଲେ କ'ଣ ହବ, ସେଥିରୁ ଯୋଉ ପ୍ରକାର ଗ୍ୟାସ୍ ଗୁଡ଼ା ବାହାରିବ ସେଟା ସବୁ ବିଷାକ୍ତ ଗ୍ୟାସ୍, ସିଏ କ'ଣ ବାୟୁମଣ୍ଡଳରେ ମିଶି ବାୟୁକୁ ବି ପ୍ରଦୂଷଣ କରିଦେବ। ତେଣୁକରି ମାନେ ଏଇଟା ଏମିତି ଅବସ୍ଥା ହେଇଯାଇଛି ଯେ ତାକୁ ଯଦି ଆମେ ମାଟିରେ ପକେଇଲ ସେଟା ମିଶିବନି, ବାୟୁରେ ଯଦି ପୋଡ଼ିଲ ତାହେଲେ ବାୟୁରେ ବିଷାକ୍ତ ବାଷ୍ପ ବଢିଯିବ। ତେଣୁକରି ଏଇଟା ଏକ ପ୍ରକାର ପ୍ରଦୂଷଣ ହିଁ କରିବ, ମାନେ ଏପଟେ ମୃତ୍ତିକା ପ୍ରଦୂଷଣ କରୁଛି, ସେପଟେ ବାୟୁ ପ୍ରଦୂଷଣର ମଧ୍ୟ ଏଇଟା ଗୋଟେ କାରଣ। ତ ଦେଖ ଏଠି କଣ ହେଇଛି, ତେବେ ପ୍ରଚୁର ପରିମାଣର ମିଥେନ ଯଦି ଆମେ ଏଇଟା ପୋଡ଼ିବା ଆଉ ଅନେକ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି। ତ ମିଥେନ ହେଉଛି ଗୋଟେ ବିଷାକ୍ତ ଗ୍ୟାସ, ମନେ ରଖିଥାଅ ଏଇଟା। ତ ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ ପଦାର୍ଥ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ତ ବୁଝିଲ, ଆମେ ଯଦି ପୋଡ଼ିବା ବି ତାହେଲେ କଣ ହବ ନା ସେଥିରୁ ବିଷାକ୍ତ ଗ୍ୟାସ ତ ବାହାରିବ, ତାପରେ କଣ ସେଟା ଗୋଟେ ଟୋଳା ଭଳିଆ ହେଇକି ରହିଯିବ ମାନେ ମୃତ୍ତିକାରେ, ଯୋଉଟା କି ସେଟା ବି ମିଶିବନି, ସେଟା ବି ଗୋଟେ ମାନେ ତମର ପ୍ରଦୂଷଣରେ ମୃତ୍ତିକା ପ୍ରଦୂଷଣ କାରଣ ହବ। ତ ଏବେ ଆମେ କଣ ଦେଖିଲେ, ମନୁଷ୍ୟ ଅବିଚାରିତ ଭାବରେ ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ବିଲୟ ମାନେ ହଉଛି ତାର ମାନେ ଯୋଉ କହୁଛନ୍ତି ତାର ପରିସମାପ୍ତି, ମାନେ ଜୀବଜଗତର ଏକ ମାନେ ତାକୁ କଣ କୁହନ୍ତି ଯୋଉଟା ଆମର ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି, ଅର୍ଥ ହେଲା ମାନେ ଧୀରେ ଧୀରେ ଲୁପ୍ତ ପ୍ରାୟ ହେଇଯିବ। ତ ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଲସ୍ତ କରି ବା ବୁଦ୍ଧିଜୀବୀ ମାନେ କହିଛନ୍ତି, ସ୍ୱହସ୍ତେ ଯିବା ଛେଦି, ତ ଆପଣା ହସ୍ତେ ଯିବା ଛେଦି ଯାହାକୁ କୁହନ୍ତି, ସ୍ୱହସ୍ତେ ଯିବା ଛେଦି। ତ ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ କ'ଣ କରିବ ନା ପ୍ଲାଷ୍ଟିକ ଜିନିଷ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ, ମାନେ ଆମେ ପଢିଲେ କ'ଣ, ଯୋଉଟା ମାଟିରେ ମିଶେ ନାହିଁ ସେ ହଉଛି ପଢିଲେ। ଆଉ ଗୋଟେ ହେଲା ଅବକ୍ଷୟ ଯୋଗ୍ୟ, ମାନେ ଯୋଉଟା କି ଆମର ମାନେ ଅବକ୍ଷୟ ହେଇଯିବ, ମାନେ ସେଭଳି ପ୍ଲାଷ୍ଟିକ ବି ଅଛି, ସେଗୁଡ଼ିକ ତିଆରି କରିବା ପାଇଁ ଚେଷ୍ଟା କରିବା, ବୁଝିଲ? ତ ପ୍ଲାଷ୍ଟିକ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର କ'ଣ କରିଛି ନା ପ୍ଲାଷ୍ଟିକ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି। ତ ଯାହାକୁ କ'ଣ, ସେ ଆଇନର ନାଁ କ'ଣ ନା ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009। ତ ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ, ମାନେ ନନ୍ ରିସାଇକେବଲ ପ୍ଲାଷ୍ଟିକ ଯୋଉଟା ଆମେ କହୁ, ସେଟା ପ୍ରସ୍ତୁତ କରିପାରିବେ ନାହିଁ, ବୁଝିଲ? କାହିଁକିନା ଏଇଟା ସମାଜ ଆମର ପରିବେଶ ପ୍ରତି ମାନେ ଅସୁବିଧା ରହୁଛି, ତେଣୁ ପରିବେଶକୁ ପ୍ରଦୂଷିତ କରୁଛି, ତେଣୁ ତା ଉପରେ ରୋକ ଲଗାଇ ଦିଆଯାଇଛି। ତ ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ହେଉଛି ଆମର କ'ଣ ନା କର୍ତ୍ତବ୍ୟ। ତ ଆମର ଜାଣିଲେ କ'ଣ ନା ପ୍ଲାଷ୍ଟିକ ସରକାର ତାହେଲେ ଭାରତ ସରକାର ତାହେଲେ ଏକ ନିୟମ ପ୍ରଣୟନ କରିଛନ୍ତି, ପ୍ଲାଷ୍ଟିକ ବ୍ୟବହାର ଆଇନ 2009। ତେଣୁକରି ସେଇ ଆଇନ ଅନୁଯାୟୀ ଆମର କେବଳ ନନ୍ ରିସାଇକେଲେବଲ ପ୍ଲାଷ୍ଟିକ୍ସ ବା ଯୋଉଟା ହଉଛି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ଯୋଉଟା ଅଛି, ତାହା ଆମେ କେହି ବି କାରଖାନା ପ୍ରସ୍ତୁତ କରିପାରିବେ ନାହିଁ। ଆଉ ତେଣୁକରି ଏଇ ଆଇନକୁ ପାଳନ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତେବେ ଦେଖ, କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ ଜିନିଷ ପ୍ରସ୍ତୁତ କରାଯାଇପାରେ। ମାନେ କ'ଣ କହିଲ, କିଛି କିଛି ପ୍ଲାଷ୍ଟିକକୁ ତମେ ପୁନର୍ବାର ସଂଗ୍ରହ କରିବ, କରି କ'ଣ କରିବ, ସେ ଯୋଉ ଆବର୍ଜନାରୁ ସଂଗ୍ରହ କରି ତାକୁ କ'ଣ ରିୟୁଜେବଲ କରାଯାଇ ପାରିବ, ରାସାୟନିକ ପ୍ରତିକ୍ରିୟା ତାକୁ ପୁନଃ କରାଯାଇପାରିବ। ତ ଏଇଟା କ'ଣ କୁହାଯାଏ? ରିସାଇକ୍ଲେବଲ ପ୍ଲାଷ୍ଟିକ। ଏଇ ଯୋଉ ପ୍ଲାଷ୍ଟିକ ଶ୍ରେଣୀ କୁହାଯାଏ ରିସାଇକ୍ଲେବଲ ପ୍ଲାଷ୍ଟିକ ବା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ। ତ ଆଉ କେତେକ ପ୍ଲାଷ୍ଟିକ କ'ଣ ହବ ନା ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ, ମାନେ ଯୋଉଟା କି ମାନେ ଆଉ ନନ୍ ରିସାଇକ୍ଲେବଲ ହେଇପାରିବ ନାହିଁ, ନନ୍ ରିସାଇକ୍ଲେବଲ ହବ ନାହିଁ। ତ ଅର୍ଥାତ୍ ସେଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ ହୋଇପାରେ ନାହିଁ, ବୁଝିଲ? ତ ଆମେ ଏଇଠି ଅବଜେକ୍ଟଟା ପଢିବା କ'ଣ, ତମର ପ୍ରଶ୍ନ 10 ନମ୍ବର ପ୍ରଶ୍ନରେ ଅଛି, ନନ୍ ରିସାଇକେବଲ ପ୍ଲାଷ୍ଟିକ ଏବଂ ରିସାଇକେଲ ପ୍ଲାଷ୍ଟିକ ମଧ୍ୟରେ ପାର୍ଥକ୍ୟ ଲେଖ। ତ ଆମେ ଦେଖିଲେ ଏଇଠି ନନ୍ ରିସାଇକ୍ଲେବଲ, ଏଟା ରିସାଇକ୍ଲେବଲ ପ୍ଲାଷ୍ଟିକ, ମାନେ ଯୋଉଟା କି ତମର ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ। ଆଉ ଗୋଟେ ହେଲା ନନ୍ ରିସାଇକ୍ଲେବଲ ପ୍ଲାଷ୍ଟିକ ଯୋଉଟା ହଉଛି, ଆଉ ଗୋଟେ ହେଲା ନନ୍ ରିସାଇକ୍ଲେବଲ ଯୋଉଟା କି ପୁନଃ ଚକ୍ରଣ ଅଯୋଗ୍ୟ, ବୁଝିଲ? ତାହେଲେ ଆଗକୁ ଏବେ ଯିବା। ତ ଏବେ ଦେଖ, ପ୍ଲାଷ୍ଟିକ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନାଳ ଗୁଡ଼ିକର ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ଏବେ କଣ ଦେଖ, ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ପ୍ଲାଷ୍ଟିକ ମୁଣି ଆଦି ମଧ୍ୟ ଖାଉଥାନ୍ତି। ଏହା ଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ତ କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସ ମୁଣି ଓ ବୋତଲ ଆଦି ଦେଖି ମନ ଫିକା ପଡ଼ିଯାଏ। ତ ଏଇଟା ମାନେ ତମେ ଦେଖିବ, କୌଣସି ଜାଗାକୁ ତମେ ବୁଲିବାକୁ ଯାଇଛ, ସେଠି ସବୁ ପ୍ଲାଷ୍ଟିକ ମାନେ ଜିନିଷ ପତ୍ର ସବୁ ପଲିଥିନ୍ ଫଲିଥିନ୍ ପଡ଼ିଥାଏ, ସେ ପରିବେଶକୁ ପୁରା ଏକ ଦୁସ୍ତମୟ ପରିବେଶ କରିଦିଏ, ବୁଝିପାରିଲ? ଏବେ ଆମେ ଦେଖ ପୁଣି ଥରେ ଯିବା ଯୋଉ ପ୍ରଶ୍ନ ଗୁଡ଼ିକୁ। ଏଇଟା ଆମର 14 ନମ୍ବର ପ୍ରଶ୍ନ ତମର ଇଏରେ ଅଛି, ତମର ଅନୁଶୀଳନରେ, ଯେ ପ୍ଲାଷ୍ଟିକ୍ସରୁ ଦୂରେଇ ରୁହ, ଏହି ଉକ୍ତିର ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ତ ଆମେ ଦେଖିଲେ କେମିତି ପ୍ଲାଷ୍ଟିକ ଟା ଆମର ସମାନେ ମୃତ୍ତିକାରେ ମିଶେ ନାହିଁ, ତାପରେ ତାକୁ ପୋଡ଼ିଲେ ମଧ୍ୟ ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ତେଣୁକରି ଏଇସବୁ ଜିନିଷ ପାଇଁ ସେଠୁ ଦୂରେଇ ରହିବା ଉଚିତ। ଆଉ ତାର କାହିଁକି ରହିବା ଉଚିତ ତା ବିଷୟରେ ଆମେ ପଢିଲେ। ଆଉ ଗୋଟେ ଦେଖ, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। ଏଇଟା ବି ନିଶ୍ଚିତ ଭାବରେ ଆମେ ଜାଣିଲେ, କାରଣ ପ୍ଲାଷ୍ଟିକରୁ ଆମେ ବିଭିନ୍ନ ପ୍ରକାର ଉପଯୋଗୀ ପଦାର୍ଥ ତିଆରି ହଉଛି। ତ ଆମେ ପଢିଲେ ବିଭିନ୍ନ ପ୍ରକାର, ଯେମିତି ଆମର polyester, polythene, nylon, terylene, terrycot, rayon, ଏସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ପଦାର୍ଥରୁ ଆମେ କେତେ ପ୍ରକାର ମାନେ ବସ୍ତ୍ର, ତାପରେ ବିଭିନ୍ନ ପ୍ରକାର ତମର ବା ଆସବାବପତ୍ର ତିଆରି ହଉଛି, ଜିନିଷ ତିଆରି ହଉଛି। କିନ୍ତୁ ଆମେ ତାକୁ ତା ଅନ୍ୟ ପଟରେ ତାହା ସେଇଟା ଆମର ଶତ୍ରୁ ମଧ୍ୟ, କାରଣ ବାୟୁମଣ୍ଡଳ ପ୍ରଦୂଷିତ କରୁଛି। ତ ସେଇ ବିଷୟରେ ଆମେ ଦେଖିଲେ। ତାପରେ ପ୍ଲାଷ୍ଟିକ୍ସକୁ ପୋତିବା କି ପୋଡ଼ିବା ଅନୁଚିତ କାହିଁକି, ଏଇଟା ବି ଆମେ ଦେଖିଲେ। କେମିତି ପୋତିଲେ କେମିତି ସେଟା ତାକୁ ବ୍ୟାକ୍ଟେରିଆ ମାନେ ଅପଘଟନ କରିପାରନ୍ତି ନାହିଁ। ଆଉ ଯଦି ପୋଡ଼ିବା ସେଥିରୁ ମିଥେନ୍ ଭଳି ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ ବାହାରେ, ଯାହା ଫଳରେ ସେଟା ଆମର ବାୟୁକୁ ପ୍ରଦୂଷିତ କରେ, ବୁଝିଲ?
ତ ଏବେ ଆମେ ଆସିଛେ ମନେ ରଖ, ଏଇଠି ଦେଖିବା କ'ଣ କ'ଣ ମନେ ରଖିବା ପାଇଁ ବିଷୟବସ୍ତୁ ଦିଆହେଇଛି। କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକରୁ ନୁହଁ। ବୁଝିପାରିଲ? ଦ୍ୱିତୀୟତା ହେଉଛି ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନା ମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ଗୁଡ଼ିକର ପ୍ୟାକିଂ, ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ତାପରେ ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକରେ ତିଆରି ହୋଇଥାଏ। ତ ଏହା ହେଉଛି ମାନେ ପ୍ଲାଷ୍ଟିକର ବ୍ୟବହାର ଯାହା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଉ ଗୋଟେ ଦେଖ, ଏଇଟା ଆମର ଚୁଲି, ମାଇକ୍ରୋୱେଭ ଚୁଲିରେ ତମର କ'ଣ ନା ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଉଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଏବଂ ଅଗ୍ନି ନିରୋଧକ ପ୍ଲାଷ୍ଟିକ ବ୍ୟବହୃତ ହୋଇଥାଏ। ତମେ ଦେଖିଥିବ ମାଇକ୍ରୋୱେଭଟା କ'ଣ ଆମର ଖାଦ୍ୟ ପ୍ରସ୍ତୁତି ତିଆରିରେ ଆମର ମାଇକ୍ରୋୱେଭକୁ ବ୍ୟବହାର କରାଯାଏ। ସେଥିରେ କ'ଣ ହବ, ତମେ ଯେକୌଣସି ମନେକର ତମକୁ ଭାତ କରିବାର ଅଛି, ତ ଚାଉଳ ନେଇ ଚାଉଳକୁ ଧୋଇ ପାଣିରେ ରଖି ତା ଭିତରେ ରଖିଦେଲେ କିଛି ସମୟ ପରେ ତାକୁ ବଟନଟାକୁ ତମେ ଦବାଇ ଦବ, ତାପରେ କ'ଣ କିଛି ସମୟ ପରେ ସେଥିରୁ ଭାତ ପ୍ରସ୍ତୁତ ହେଇଯିବ। ସେ ତା ଭିତରେ ହିଟ୍ରେ ହବ। ତେଣୁ ସେଇ ଯୋଉ ମାଇକ୍ରୋୱେଭ ଭିତରେ ଆକ୍ଚୁଆଲି କ'ଣ ହୁଏ ନା ହାଇ ହିଟ୍ ତିଆରି ହୁଏ। ତ ସେଇ ତା ଫଳରେ କ'ଣ ହବ ନା ଖାଦ୍ୟ ପ୍ରସ୍ତୁତି ଏବଂ ଗରମ କରାଯାଉଥିବାରୁ ଏଥିରେ କ'ଣ ହବ ନା ବିଶେଷ ଧରଣର ତାପ ନିରୋଧକ, ଯୋଉ ହିଟ୍ ରେଜିଷ୍ଟିଭ ପ୍ଲାଷ୍ଟିକ ବ୍ୟବହାର ହୁଏ ଏଥିରେ, ବୁଝିଲ? ଆଉ ଅଗ୍ନି ନିରୋଧକ ମାନେ ଯୋଉଟା କ'ଣ ହିଟ୍ ହେଲେ ମଧ୍ୟ ନିଆଁ ଲାଗିବନି, ସେଭଳିଆ ପ୍ଲାଷ୍ଟିକ ବ୍ୟବହୃତ କରାଯାଏ। ଏଗୁଡ଼ିକ କ'ଣ ସହଜରେ ତମର ତା ଭିତରେ ଅଛି ତ ମାନେ ତାତିବନି, ତ ସେଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହେଇଯିବ, ବୁଝିପାରିଲ? ତାପରେ ହେଲା କ'ଣ ଆମର ଟେଫଲନ। ଟେଫଲନଟା ଆମେ ପଢିଥିଲେ, ମୁଁ ଯୋଉ କହିଥିଲି ଆମର କିଚେନର ଆଇଟମ, କୁକରୀ ଆଇଟମରେ ଆମ ପ୍ରେସର କୁକର, ତାପରେ ତମ ତାୱା ଏସବୁ ତିଆରିରେ ବ୍ୟବହାର ହୁଏ। ତ ଟେଫଲନ ପରି ପ୍ଲାଷ୍ଟିକରେ କ'ଣ ନା ତେଲ କିମ୍ବା ପାଣି ଲାଗେ ନାହିଁ, ଯାହାଫଳରେ ଆମେ ପଢିଥିଲେ କ'ଣ ନା ବସ୍ ଇଜି, ସହଜରେ ସଫା ବି କରିହୁଏ ତାକୁ। ତେଣୁ କଡ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଯାହାଦ୍ୱାରା କ'ଣ ହବ ନା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇ ପାରିବ, ବୁଝିଲ? ଏବେ ଦେଖ, ମେଲାମାଇନ୍ ପରି ପ୍ଲାଷ୍ଟିକ କ'ଣ ଅଗ୍ନି ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭା ପାଇପ୍ ତିଆରିରେ ଏବଂ ନିଆଁ ଲିଭାଳିଙ୍କ ପୋଷାକ ତିଆରି ବ୍ୟବହାର ହୋଇଥାଏ। ତ ଏଇଠି ଆମେ ଏଇଟା ସବୁ ମେନ୍ ଜିନିଷ, ମେଲାମାଇନ୍ ଏଇଟା ଅବଜେକ୍ଟିଭରେ ଆସିବ। ମେଲାମାଇନ୍ର ବ୍ୟବହାର, ଟେଫଲନର ବ୍ୟବହାର ଏସବୁ ମନେ ରଖିବ। ଏବେ ଦେଖ, ଜୈବ ଅବକ୍ଷୟ ଅଯୋଗ୍ୟ ମାନେ ବାୟୋଡିଗ୍ରେଡେବଲ ଆଉ ଆଣ୍ଡ ନନ୍ ବାୟୋଡିଗ୍ରେଡେବଲ। ମାନେ ବାୟୋଡିଗ୍ରେଡେବଲ ହଉଛି ଯୋଉଟା କି ତମର କ'ଣ ହବ ନା ତମର ବାୟୁମଣ୍ଡଳରେ ମିଶିଯିବ, ଯୋଉଟା କି ମାନେ ଅବକ୍ଷୟ ହେଇ ବାୟୁମଣ୍ଡଳ, ଜୈବ ଅବକ୍ଷୟ ଯୋଉଟା କି ମିଶିଯିବ ପଦାର୍ଥ। ଆଉ ଗୋଟେ ଜୈବ ଅବକ୍ଷୟ ଅଯୋଗ୍ୟ ମାନେ ଗୋଟେ ଗୋଟେ କ'ଣ ଯୋଉଟା ବାୟୁମଣ୍ଡଳ ମିଶିବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସେମିତି ମୃତ୍ତିକାରେ ପଡି ରହିଥିବ। ଯୋଉଟା ତାର ଉଦାହରଣ ଦେଖିବା। ପ୍ରଥମେ କ'ଣ ପରିବା ଓ ଫଳ ଚୋପା ଏବଂ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ। ଏଇଟା ନିଶ୍ଚିତ ରୂପେ କ'ଣ ହବ ତମର 1ରୁ 2 ସପ୍ତାହ ମଧ୍ୟରେ ତମର ବାୟୁମଣ୍ଡଳରେ ମିଶିଯିବ। ତ ଏଇଟା ହେଲା ଜୈବ ଅବକ୍ଷୟ ଯୋଗ୍ୟ। କାଗଜ, ଏଟା ବି ସେମିତି 10ରୁ 30 ଦିନ ଭିତରେ ଏଇଟା ବି ଜୈବ ଅବକ୍ଷୟ ଯୋଗ୍ୟ। ତାପରେ 3 ନମ୍ବର କ'ଣ କପା ସୂତା ବସ୍ତ୍ର, ଏଇଟା ହଉଛି କୃତ୍ରିମ ତନ୍ତୁ, ତେଣୁକରି ନିଶ୍ଚୟ ଏଇଟା 2ରୁ 5 ମାସ ମଧ୍ୟରେ ଜୈବ ଅବକ୍ଷୟ ଯୋଗ୍ୟ ଏଇଟା। କାଠ, ଏଟା ବି ଜୈବିକ ପଦାର୍ଥ, ତେଣୁକରି 10ରୁ 15 ବର୍ଷ ଏଇଟା ବି ଜୈବ ଅବକ୍ଷୟ ଯୋଗ୍ୟ। ପଶମ ବସ୍ତ୍ର, ଏଇଟା ବି ନିଶ୍ଚିତ ରୂପେ ଏଇଟା ପ୍ରାୟ 1 ବର୍ଷ ମଧ୍ୟରେ କ'ଣ ହବ ତମର ଜୈବ ଅବକ୍ଷୟ ହେଇଯିବ। ତାପରେ ଆମେ ଦେଖିବା ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପାତ୍ର, ଏଇଟା ବି କ'ଣ ହବ 100ରୁ 500 ବର୍ଷ ମଧ୍ୟରେ ଜୈବ ଅବକ୍ଷୟ ହେଇଯିବ। କିନ୍ତୁ ପ୍ଲାଷ୍ଟିକଟା ଯୋଉଟା, ସେଟା ଅନେକ ଅନେକ ବର୍ଷ ଧରି କ'ଣ ହବ ନା ଜୈବ ଅବକ୍ଷୟ ଅଯୋଗ୍ୟ, ତେଣୁ ଏଇଟା ମିଶିବ ନାହିଁ। ଏବେ ଦେଖିବା ପ୍ଲାଷ୍ଟିକ ଜିନିଷର ବ୍ୟବହାର। ଆମେ ଏବେ ଦେଖିଲେ କ'ଣ ଯେ ମାନେ ପ୍ଲାଷ୍ଟିକର କିଭଳି ଆମର ବାୟୁମଣ୍ଡଳ ଉପରେ ତାର ପ୍ରଭାବ ରହୁଛି, କିଭଳି ଭାବେ ପ୍ଲାଷ୍ଟିକର ଉପଯୋଗିତାକୁ ଆମେ କମେଇବା, ସେଇ ବିଷୟରେ ଆମେ ପଢିବା ଯେ କେମିତି ଆମେ ପ୍ଲାଷ୍ଟିକ ଜିନିଷର ବ୍ୟବହାର କମାଇ ପାରିବା, ବୁଝିଲ? ତେବେ ଦେଖ, ପ୍ରଥମେ ଆମେ ପଢିବା ବଜାରକୁ ସଉଦା ଆଣିବାକୁ ଗଲାବେଳେ ଆମେ କ'ଣ କରୁଛୁ ଯେ ଆମେ ସାଧାରଣ ମୁଣି ନେଇକି ବା ଆମେ ବ୍ୟାଗ ଛୋଟ ମାନେ ବ୍ୟାଗ ଗୁଡା ନେଇକି ଯାଇନଥାଉ। କ'ଣ କରୁ ଆମେ? ଦୋକାନୀ ଆମକୁ ପଲିଥିନ ଦିଏ ଆଉ ଆମେ ଧରି ପଳେଇ ଆସୁ। ତ ଏଇ ଜାଗାରେ କ'ଣ କୁହାହେଇଛି ନା ଆମେ କ'ଣ ଯେତେବେଳେ ମାର୍କେଟକୁ ଯିବା ସାଙ୍ଗରେ କ'ଣ କନା କିମ୍ବା ଝୋଟର ବ୍ୟାଗ ନବା ଆଉ ପଲିଥିନ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବା। ତ ଆମେ ଦୋକାନୀ କହିବା ଯେ ତମେ ସେ କାଗଜ ଠୁଙ୍ଗାରେ ଦବ ଆଉ ନହେଲେ ଆମେ ଆମର ବ୍ୟାଗ ଧରିକି ଯିବା, ବୁଝିପାରିଲ? ତାପରେ ଦ୍ୱିତୀୟ ନମ୍ବର ହଉଛି ପରିବା କିମ୍ବା ଫଳ ଦୋକାନକୁ ଯିବା ବେଳେ ସାଥିରେ କନା କିମ୍ବା ଛୋଟ ବ୍ୟାଗ ନେବା ଏବଂ ପଲିଥିନ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ ବ୍ୟାଗ ଘରେ ଅଛି ତେବେ ତାକୁ ବ୍ୟବହାର କରିବା।
ବୁଝିପାରିଲ? ଭଲ ଭଲ ଧରଣର ମାନେ ଯୋଉଟାକି ଆମର ବାୟୋଡିଗ୍ରେଡେବଲ ବି ଆସୁଛି, ସେଗୁଡ଼ା ବି ଆମେ ନେଇକି ବ୍ୟବହାର କରିପାରିବା। ତାପରେ ଦେଖ, 3 ନମ୍ବର କ'ଣ ଦିଆଯାଇଛି? ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ ବୋତଲ, ଜାର, ତାପରେ ଭଙ୍ଗା ଚୌକି, ବାଲ୍ଟି, ବେସିନ ଆଦି ବାହାରେ ନ ଫୋପାଡ଼ି କବାଡ଼ି ବାଲାକୁ ବିକ୍ରି କରିଦେବ। କବାଡ଼ି ବାଲା କ'ଣ କରେ ନା ସେମାନେ ତାକୁ ନେଇ ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ବ୍ୟବହାର କରି ସେଥିରୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସେମାନେ ତାକୁ ବିକି ଦିଅନ୍ତି। ତାପରେ କ'ଣ ତାକୁ ସେଥିରୁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଭିନ୍ନ ଭିନ୍ନ ପ୍ରକାର ମାନେ ରିସାଇକେଲ କରି ସେଥିରୁ ଜିନିଷ ତିଆରି କରନ୍ତି ସେ ପ୍ଲାଷ୍ଟିକକୁ। ତ ଯୋଉ ପ୍ଲାଷ୍ଟିକ ତମର ଅଦରକାରୀ ହେଇଥାଏ, ତାହା ପୁନର୍ବାର ଦରକାରୀ ହେଇ କାହାର ନୂତନ ଭାବରେ କାର୍ଯ୍ୟରେ ଲାଗେ। ତେଣୁକରି ଆଉ ତାହା କୁ ଫୋପାଡ଼ିବା ଆବଶ୍ୟକତା ପଡ଼େ ନାହିଁ। ତ ସେଇ ଜିନିଷ ଗୁଡ଼ିକୁ କ'ଣ ହବ ନା କବାଡ଼ି ବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ, ବଡ଼ ବ୍ୟବସାୟୀ ସେଗୁଡ଼ିକୁ ପୁନଃ ଚକ୍ରଣ କାରଖାନାକୁ ପଠେଇ ଦିଅନ୍ତି। ବୁଝିପାରିଲ? ଏବେ 4 ନମ୍ବର ପଏଣ୍ଟ ଦେଖ। ସାଧାରଣତଃ କ'ଣ ନା କପଡ଼ା ଓ ପୋଷାକ ଦୋକାନୀ ମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ ବ୍ୟାଗରେ କିଣିଥିବା ଜିନିଷକୁ ଦେଇଥାନ୍ତି। ଏଭଳି ବ୍ୟାଗ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ବୁଝିପାରିଲ? ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗରେ କିଣିଥିବା ଲୁଗାପଟା ଆଣିବା। ତାପରେ 5 ନମ୍ବର ପଏଣ୍ଟ କ'ଣ? ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ ସାଥିରେ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ ବ୍ୟାଗର ବ୍ୟବହାର କମିଯିବ। ତାପରେ 6 ନମ୍ବର, ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀଙ୍କୁ କହିବା। ଆଉ ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା। ଆଉ କ'ଣ ପ୍ଲାଷ୍ଟିକ ଡବା ଆଉ ମୁଳିରେ ଖାଦ୍ୟ ଆଣିବା ନାହିଁ। ତ ଆମେ ଦେଖିଛେ, ହୋଟେଲକୁ ତମେ ଯାଇଛ, ତମେ ପାର୍ସଲ କରିବାକୁ ଆଣିଛ, ତ ପାର୍ସଲରେ ସେ କ'ଣ ପଲିଥିନରେ ପ୍ୟାକ୍ କରି ଦେଇ ଦିଅନ୍ତି। ତ ସେ ଜାଗାରେ କ'ଣ କରିବ? ତମେ ଗଲା ବେଳକୁ ଟିଫିନ ବ୍ୟାଗ ନିଜ ହାତରେ ନେଇଯିବ, ତ ସେଥିରେ ସେମାନେ ଭରିକି ସେଥିରେ ଦେଇଦେବେ। ଆଉ ତମେ ନହେଲେ ତାଙ୍କୁ କହିବ, ଯଦି ସେମାନେ ଦିଅନ୍ତି ତାହେଲେ କ'ଣ କାଗଜ ପୁଡ଼ିଆ ବା କାଗଜ ଡବାରେ ସେମାନେ ଦେବେ। ଏବେ ଦେଖ, 7 ନମ୍ବର ପଏଣ୍ଟ ଦେଖିବା କଣ। ଅଧିକାଂଶ ଲୋକ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ିଥାନ୍ତି। ତ ଗାଈ ଗୋରୁ କ'ଣ କରନ୍ତି? ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ସେମାନେ କ'ଣ ରୋଗାଗ୍ରସ୍ତ ହୁଅନ୍ତି। ତ ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ତା ଖତରେ ପରିଣତ ହବ। ଆଉ ସେଇ ଖତକୁ କ'ଣ ନା ବଗିଚାରେ ବ୍ୟବହାର କରାଯାଇ ପାରିବ। ବୁଝିଲ? ତ ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ ବାଲ୍ଟି ବା ଟିଣ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା। ତ ଆମେ ଜାଣିଛେ, ଘରେ ଯଦି ଆମର ଦେଖିବ ଅଳିଆ ବାହାରୁଥିବ ପ୍ରତିଦିନ, ତାକୁ ଆମେ କ'ଣ କରୁ ନା ଆମେ ସାଧାରଣତଃ ବ୍ୟାଗରେ ମାନେ ଆମେ ପଲିଥିନରେ ପୁରେଇ ଆମେ ରୋଡ ସାଇଡରେ ଫୋପାଡ଼ି ଦଉ। ତାଫଳରେ କ'ଣ ହୁଏ? ଗାଈ ଗୋରୁ, ବୁଲା ଗାଈ ଗୋରୁ କ'ଣ କରନ୍ତି? ତାକୁ ଖାଇଦିଅନ୍ତି। ସେମାନେ ତ ସେଥିରୁ ଆଉ ପଲିଥିନରୁ କାଢି ଖାଆନ୍ତିନି, ପଲିଥିନ ସହିତ ତାକୁ ଖାଇଦିଅନ୍ତି। ତାଫଳରେ କ'ଣ ହୁଏ? ସେମାନେ ରୋଗାଗ୍ରସ୍ତ ହୁଅନ୍ତି, ତାଙ୍କ ଅନେକ ସମୟରେ ତାଙ୍କର ମୃତ୍ୟୁବରଣ ମଧ୍ୟ ଘଟିଥାଏ। ତ ସେ ଜାଗାରେ ଆମେ କ'ଣ କରିବା? ଆମ ଘରର ଅଳିଆକୁ ନେଇ ଆମେ ମ୍ୟୁନିସିପାଲିଟି ବା ପଞ୍ଚାୟତ ରଖା ହେଇଥିବା ଯୋଉ ଅଳିଆ ଡବା ଅଛି, ସେଥିରେ ନେଇ ପକେଇବା। ଆଉ ଯଦି ହେଲା ନହେଲା, ନିଜର ବାଡ଼ି ପଟେ ଗୋଟେ ଖାତ ଖୋଳି ସେଥିରେ ପକେଇକି ରଖିଲେ ସେ କ'ଣ 10-15 ଦିନ ପରେ ପଡି ପଡି ସେଠୁ କ'ଣ ଖତ ତିଆରି ହେଇଯିବ। ସେ ଖତକୁ ଆମେ ଆମ ବାଡ଼ି ବଗିଚାରେ ବ୍ୟବହାର କରିପାରିବା। ତ ଏବେ ଦେଖ, ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଖଣ୍ଡା ଦେଉଥିଲେ। ଆମେ ଦେଖିଥିବେ ବହୁତ, ତମେ ଯିବ କିଛି ଆଣିବାକୁ, ସେମାନେ ଡାଲି ହଉ, ଅଣ୍ଡା ହଉ, ଏସବୁକୁ ସବୁ କଣ କରନ୍ତି ନା ଗୋଟେ ପେପର, ତମର ଠୁଙ୍ଗା ପେପର ଇଏରେ ଥିବ, ପେପର ବନା ହେଇଥାଏ, ସେଥିରେ ଦେଇ ଦିଅନ୍ତି। ତ ଲୋକେ କଣ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବା ବେଳେ ସେଥିରେ କନା କିମ୍ବା ଝୋଟ ବ୍ୟାଗ ନେଉଥିଲେ। ଅଧିକାଂଶ ଜିନିଷ କଣ ହଉଥିଲା ନା ଟିଣ ଡବା ଆଉ କାଚ ବୋତଲରେ ମଧ୍ୟ ମିଳୁଥିଲା। ଅତି କମ ସମୟ ମଧ୍ୟରେ ପଲିଥିନ୍ ମୁଣି, ପଲିଥିନ୍ ବ୍ୟାଗ, ପ୍ଲାଷ୍ଟିକ ପାଉଚ, ତାର ବୋତଲ ଗୁଡ଼ିକ କଣ ନା ବହୁଳ ମାତ୍ରାରେ ବ୍ୟବହାର କରାଗଲା। ତାପରେ ବର୍ତ୍ତମାନ କଣ ହେଇଛି ନା ପ୍ଲାଷ୍ଟିକ ଜନିତ ସମସ୍ୟା ଯେଉଁ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। କାରଣ ସବୁ ଦେଶରେ ଏଇଟା ଗୋଟେ ସାମାଜିକ, ଏଇଟା ଗୋଟେ ସମସ୍ୟା ହେଇ ବସିଛି। କାରଣ ଏଇଟା ଏତେ ସହଜରେ ଆଭେଲେବଲ ଯେ ଆଉ ଲୋକ କେହି ମାନେ ଏସବୁ ଯେମିତିକି ଟିଣ ଡବା ହେଲା, କାଚ ବୋତଲ ହବା, ତାପରେ କନା କିମ୍ବା ଝୋଟ ବ୍ୟାଗ ଉପରେ ଆଉ ନିର୍ଭର କରୁନାହାନ୍ତି। ବୁଝିପାରିଲ? ତାପରେ କଣ ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ ବ୍ୟବହାର କମାଇବା ଦିଗରେ ସଚେତନ ହେବା ଓ ଯେତେ ଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ବୁଝିପାରିଲ? ତ ଏବେ ଦେଖିବା ଆମେ ଏଇ ଯୋଉ ତୃତୀୟ ଅଧ୍ୟାୟ ଥିଲା, ସେଥିରୁ ଆମେ କଣ କଣ ଶିଖିଲେ। ବୁଝିଲ? ତ ଆମେ କଣ ଶିଖିଲେ ଦେଖିବା। ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ପଲିମର ଅଟନ୍ତି। ବୁଝିପାରିଲ? କାରଣ କଣ ନା ପଲିମର ମିନିଂ ହଉଛି ପଲି ଆଉ ମର, ମାନେ ଗୋଟିଏ ଏକକ ବହୁତ ଗୁଡ଼ିଏ ମିଶି ଗୋଟେ ପଲିମର ତିଆରି ହୁଏ। ତ ପ୍ରାକୃତିକ ହଉ କିମ୍ବା କୃତ୍ରିମ ତନ୍ତୁ ହଉ, ବୁଝିଲ? ପ୍ରାକୃତିକ ତନ୍ତୁରେ ଆମେ କଣ ପଢିଲେ ନା ସେଲୁଲୋଜ ପଢିଲେ। ଆଉ କୃତ୍ରିମ ତନ୍ତୁରେ ଆମେ ବହୁତ ଗୁଡ଼ିଏ ତନ୍ତୁ, ପଲିଥିନ୍, ରେୟନ, ପଲିଷ୍ଟର ଏସବୁ ପଢିଲେ। ତ ତେଣୁ ଉଭୟ ହଉଛନ୍ତି ପଲିମର। ତାପରେ ଏହା ଏକ ପ୍ରକାରର ଅନେକ ଏକା ପ୍ରକାରର ଅନେକ ରାସାୟନିକ ଏକକ ରାସାୟନିକ ବଳ ଦ୍ୱାରା ସଂଯୁକ୍ତ ହୋଇ ପଲିମର ସୃଷ୍ଟି କରନ୍ତି ଏବଂ ଏହି ରାସାୟନିକ ପ୍ରତିକ୍ରିୟାକୁ ପଲିମରାଇଜେସନ କୁହାଯାଏ। ଏଇଟା ଗୋଟେ ଅବଜେକ୍ଟିଭ, ଏଇଟା ମନେ ରଖିଥିବ, ପଲିମରାଇଜେସନ କାହାକୁ କୁହାଯାଏ। ବୁଝିଲ?
ପଲିମରାଇଜେସନ କାହାକୁ କୁହନ୍ତି? ଏଇଟା ହଉଛି ବହୁତ, ଏଇଟା ପରୀକ୍ଷାରେ ଆସେ, ପଲିମରାଇଜେସନ କାହାକୁ କୁହାଯାଏ। ତାପରେ ଏବେ ଦେଖ, କପା ସୂତା, ଶିମିଳି କପା ଓ ଝୋଟ ଉଦ୍ଭିଦଜାତ ତନ୍ତୁ। ଆଉ ରେଶମ, ଏଇଟା ହେଲା ଉଦ୍ଭିଦ କପା ସୂତା, ଶିମିଳି କପା, କାରଣ ଶିମିଳି ଗଛରୁ ଶିମିଳି କପା ମିଳେ। ଝୋଟ ଗଛ ହଉଛି ଉଦ୍ଭିଦଜାତ ତନ୍ତୁ, ଏଇଥିରୁ ମିଳେ। ଆଉ ନଳିତା ଗଛ, ଏଇଟା ହଉଛି ନଳିତାରୁ ତମର ଝୋଟ ପ୍ରସ୍ତୁତ ହୁଏ। କପା ଗଛରୁ କପା ସୂତା ମିଳେ, ଶିମିଳି ଗଛରୁ ଶିମିଳି କପା ମିଳେ। ତାପରେ ରେଶମ, ସିଲ୍କ, କୀଟଜନ୍ତୁ ତଥା ଏଇଟା ଯୋଉ ରେଶମ କୀଟରୁ ତମର ରେଶମ ସୂତା ମିଳେ, ସିଲ୍କ। ତାପରେ ପଶମ ଓ ଉଲ ପଶୁଜାତ ତନ୍ତୁ। ତାପରେ ଏସବୁ ପ୍ରାକୃତିକ ତନ୍ତୁ ଶ୍ରେଣୀଭୁକ୍ତ। ତ ଆମେ କଣ ଦେଖିଲେ? ଏଇଟା ହେଲା ଗୋଟେ ହେଲା ପ୍ରାକୃତିକ, ଏଇଟା ହେଲା ପ୍ରାକୃତିକ ତନ୍ତୁ। ପ୍ରାକୃତିକ ତନ୍ତୁ ଦିଟା, ଗୋଟେ ହେଲା ଉଦ୍ଭିଦଜାତ ଆଉ ଗୋଟେ ପ୍ରାଣୀଜାତ ହେଲା। ତାପରେ ଦେଖ, ରେୟନ ତନ୍ତୁ ପ୍ରାକୃତିକ ତନ୍ତୁର ରୂପାନ୍ତରଣ ଅଟେ। କାହିଁକି ଆମେ କାରଣ ଏତେ ଦେଖିବା, ଆମେ କାଠକୁ ନେଇ ତାକୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କରି ଆମେ ସେଥିରୁ କୃତ୍ରିମ ତନ୍ତୁ ଆମେ ପ୍ରସ୍ତୁତ କରୁ। ତଥାପି ଏହାକୁ କୃତ୍ରିମ ତନ୍ତୁ ଶ୍ରେଣୀଭୁକ୍ତ କରାଯାଇଛି, କାରଣ ଆମେ ମାନେ କାଠକୁ ମାନେ ନେଇକି ଆମେ ପ୍ରସ୍ତୁତ କରୁ, କିନ୍ତୁ ଯୋଉ ପ୍ରସ୍ତୁତ ପ୍ରଣାଳୀ ଅଛି ପୁରା କୃତ୍ରିମ ଆକାରରେ ଆମେ ରାସାୟନିକ ପ୍ରକ୍ରିୟାରେ ଆମେ ତାକୁ ପ୍ରସ୍ତୁତ କରିଥାଉ। ଏବେ ଦେଖ, ନାଇଲନ, ଟେରିଲିନ ବା ଡେକ୍ରନ ଓ ଏକ୍ରିଲିକ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଶ୍ରେଣୀଭୁକ୍ତ। ତ ଆମେ ଏ ବିଷୟରେ ପଢିଲେ ଆଗରୁ, ନାଇଲନ, ଟେରିଲିନ ପଢିଲେ, ତାପରେ ଆମେ ଏକ୍ରିଲିକ ବିଷୟରେ ପଢିଲେ, ଯାହାକୁ ଆମେ ଆର୍ଟିଫିସିଆଲ ଉଲ କହୁ, ବୁଝିପାରିଲ? ଏବେ ଦେଖ, ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ତୁଳନାରେ କୃତ୍ରିମ ତନ୍ତୁର ତିଆରି ବସ୍ତ୍ର ଶସ୍ତା। କାରଣ କ'ଣ ନା ପ୍ରାକୃତିକ ତନ୍ତୁ ମିଳିବା ଏତେ ସହଜ ନୁହଁ, ତାହା ପାଇଁ ମାନେ ବହୁତ ଅଳ୍ପ ପରିମାଣରେ ଆଭେଲେବଲ ଥାଏ, ଯାହାକି କଷ୍ଟଲି ମଧ୍ୟ। ତେଣୁକରି ଏଗୁଡ଼ିକ କ'ଣ ନା କୃତ୍ରିମ ତନ୍ତୁ କ'ଣ ଇଜିଲି ଆଭେଲେବଲ, ତେଣୁକରି ଏହା ବହୁତ ଏଇଟା ଶସ୍ତା ମଧ୍ୟ, ବିଭିନ୍ନ କାରଣରୁ ସୁବିଧାଜନକ ହୁଏ। ତାପରେ ଦେଖ, କୃତ୍ରିମ ତନ୍ତୁରୁ ବସ୍ତ୍ର ବ୍ୟତୀତ ଆହୁରି ଅନେକ ନିତ୍ୟ ବ୍ୟବହାର ଜିନିଷ ପ୍ରସ୍ତୁତ ହେଉଛି। ତାପରେ ଆଉ କଣ ହେଲା? ପ୍ଲାଷ୍ଟିକ କେବଳ ଗୋଟେ ପଦାର୍ଥ ନୁହେଁ। ଏବେ ଆମେ ଦେଖିବା ପ୍ଲାଷ୍ଟିକ ନା ପ୍ଲାଷ୍ଟିକ କେବଳ ଗୋଟେ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ ଅଛି ସେ, ତେଣୁ ଏଗୁଡ଼ିକ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ ସମୂହ କହିବା ଠିକ, ବୁଝିପାରିଲ ତ? ଆଉ ଗୋଟେ ଦେଖ, ପ୍ରତ୍ୟେକ ପ୍ଲାଷ୍ଟିକ ଗୋଟିଏ ଲେଖାଏଁ ପଲିମର ଅଟେ, କାହିଁକିନା ତାର ଯଦି ତମେ ଦେଖିବ, ପ୍ରତ୍ୟେକ ପ୍ଲାଷ୍ଟିକ ଏକ ପ୍ରକାର ଏକକକୁ ନେଇ ଗଠିତ। ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଲେଖାଏଁ ପ୍ଲାଷ୍ଟିକ ଅଟେ। ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଲେଖାଏଁ ପ୍ଲାଷ୍ଟିକ ଅଟେ। ତାପରେ ଆମେ ଦେଖିଲେ ପ୍ଲାଷ୍ଟିକ୍ସକୁ ମୁଖ୍ୟତଃ ଦୁଇ ଶ୍ରେଣୀଭୁକ୍ତ କରାଯାଇଛି, ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଏଇଟା ବି ଆମେ ପଢିଲେ, ଆ ବିଷୟରେ ସବିଶେଷ ପଢିଛେ। ଗୋଟେ କାହାର ଷ୍ଟ୍ରକ୍ଚର କେମିତି, କିଏ ହେଉଛି କ୍ରସ୍ ଲିଙ୍କ ଟାଇପ୍ ଷ୍ଟ୍ରକ୍ଚର, କାହାର ହେଉଛି ଲିନିୟର ଷ୍ଟ୍ରକ୍ଚର, ସେ ବିଷୟରେ ଦେଖିଲେ। ତାପରେ ହେଉଛି ଆମର ଦୈନନ୍ଦିନ ଜୀବନର ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିଥାଉ। ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ସ ବିନା ଚଳିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି, ବୁଝିପାରିଲ? ଆଉ ଗୋଟେ ଦେଖ, କୃଷି ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ ମାନେ ଏଗ୍ରିକଲଚରାଲ ସାଇନ୍ସ, ହେଲ୍ଥ ସାଇନ୍ସ, ମହାକାଶ ବିଜ୍ଞାନ, ତାପରେ ଭୂ ବିଜ୍ଞାନ, ଜିଓଲୋଜିକାଲ ସାଇନ୍ସ, ତାପରେ ଓସିନୋଲୋଜି ମାନେ ହେଉଛି ସମୁଦ୍ର ବିଜ୍ଞାନ ଆଦି ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ସ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଆଉ କ'ଣ, ପ୍ରାୟ ସବୁ ପ୍ରକାର ପ୍ଲାଷ୍ଟିକ୍ସ ହେଉଛି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଅଟେ। ସେଥିମଧ୍ୟରୁ ଥର୍ମୋସେଟିଂ ପ୍ଲାଷ୍ଟିକ, ଏଇଟା ମନେ ରଖିଥିବ, ଥର୍ମୋସେଟିଂ ପ୍ଲାଷ୍ଟିକ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ଅଟେ, ବୁଝିଲ? ମାନେ ଏଗୁଡ଼ିକ କ'ଣ ନା ଥର୍ମୋସେଟିଂଟା କ'ଣ ତମର ପୁନଃଚକ୍ରଣ ଅଯୋଗ୍ୟ, ମାନେ ସେଟା ପୁଣି ଥରେ ରିସାଇକେଲ ହେଇପାରିବ ନାହିଁ। ଏଇ କାରଣରୁ ଏଗୁଡ଼ିକ ପରିବେଶର ମୁଖ୍ୟ ପ୍ରଦୂଷକ ଅଟନ୍ତି। ତାପରେ ଆଉ ଗୋଟେ ଦେଖ, ଅଦରକାରୀ ପ୍ଲାଷ୍ଟିକ ଜିନିଷ ଗୁଡ଼ିକୁ ମାଟିରେ ଆମେ ପୋତିବା, ଏଣେ ତେଣେ ଫୋପାଡ଼ିବା, ଜଳରେ ପକେଇଦେବା କିମ୍ବା ନିଆଁରେ ପୋଡ଼ିବା ପରିବେଶ ପାଇଁ କଣ ହବ ନା କ୍ଷତିକାରକ ହବ। ଏଗୁଡ଼ିକର ଉତ୍ପାଦନ ଓ ବ୍ୟବହାରକୁ ସୀମିତ କରିବା ବ୍ୟତୀତ ଅନ୍ୟ ଉପାୟ ଆଉ କିଛି ନାହିଁ। କାରଣ ଆମକୁ କଣ କରିବାକୁ ପଡ଼ିବ? ଏସବୁକୁ ଆମେ ଫୋପାଡ଼ିବାନି, ଜଳରେ ପକାଇବାନି, କାରଣ ଯାହା ଯୋଉଠି ବି ପଡ଼ିବ ଏଇଟା ତାହାକୁ ପ୍ରଦୂଷିତ କରିବ। ତେଣୁ ଏଗୁଡ଼ିକ ପାଇଁ କଣ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଯାହାକୁ ଉତ୍ପାଦନ ତାର କମେଇବାକୁ ପଡ଼ିବ ଆଉ ତାର ବ୍ୟବହାର ମଧ୍ୟ ତା ଉପରେ ରେଷ୍ଟ୍ରିକ୍ସନ କରିବାକୁ ପଡ଼ିବ। ଯେମିତିକି ଆମେ ପଢିଲେ କଣ ନା ରେଷ୍ଟ୍ରିକ୍ସନ ପାଇଁ କଣ କରାହେଇଛି ନା 2009ରେ ଆମର ଗୋଟେ ଲ ତିଆରି କରାହେଇଛି। ସେଇ ହିସାବରେ କୌଣସି ବି ମାନେ ଯୋଉ ସେ ମାନେ ଭାରତ ସରକାର ଲ ପ୍ରଣୟନ କରାହେଇଛି, ସେଭଳି କିଛି ଉପାୟ କରି ତାକୁ ଉପରେ ଚେକ୍ କାମ କରିବାକୁ ପଡ଼ିବ। ପ୍ଲାଷ୍ଟିକ୍ସ ଦ୍ୱାରା ମାନବ ଜାତି ବିବିଧ ଭାବରେ ଏବଂ ବହୁ ମାତ୍ରାରେ ଉପକୃତ ହେଉଛି, କିନ୍ତୁ ଏହାଦ୍ୱାରା ପରିବେଶ ଯେଉଁ ଦ୍ରୁତ ହାରରେ ପ୍ରଦୂଷିତ ହେଉଛି, ଆଉ କିଛି ବର୍ଷ ପରେ କଣ ହବ ନା ସମଗ୍ର ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହେବ। ଏହି ନିଶ୍ଚିତ ବିପଦକୁ ଉପଲବ୍ଧ କରି ବିଭିନ୍ନ ରାଷ୍ଟ୍ରରେ ଓ ଆମ ଭାରତରେ ମଧ୍ୟ ପ୍ଲାଷ୍ଟିକ ଉତ୍ପାଦନ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଯୋଉଟା ମୁଁ କହିଲି, ଭାରତ ସରକାର ତା ଉପରେ କଟକଣା ଲଗେଇଛନ୍ତି। ଏବେଠୁ ପୃଥିବୀରେ ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସ ବ୍ୟବହାର ଉପରେ ସଂଯମତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ।
ଆଉ ଏକ ପକ୍ଷରେ ପ୍ଲାଷ୍ଟିକ୍ସ ମାନବ ଜାତିର ଉତ୍ତମ ବନ୍ଧୁ, କିନ୍ତୁ ଅନ୍ୟ ପକ୍ଷରେ ମାନବ ଜାତିର ଅନ୍ୟତମ ଶତ୍ରୁ। କାରଣ ସେ ଆମକୁ ଯେତେ ସୁବିଧାରେ ଉପଲବ୍ଧ ହଉଛି, ଆମର କାର୍ଯ୍ୟକୁ ଯେତେ ସୁବିଧାରେ କରିବାରେ ସାହାଯ୍ୟ କରୁଛି ସତ, କିନ୍ତୁ ପରିଶେଷରେ କଣ କରୁଛି ନା ପରିବେଶ ପ୍ରକୃତି ଉପରେ ତାର ଯୋଉ ପ୍ରଭାବଟା ରହିଛି ତାହା ଏକ ବିଷମ ପରିସ୍ଥିତି ସୃଷ୍ଟି କରିଛି, ବୁଝିଲ ତ? ତେଣୁକରି ଆଜି ପାଇଁ ଆମେ ଦେଖିଲେ ଆଜି ତୃତୀୟ ଭାଗ ଶେଷ ସହିତ ଆମର ଅଷ୍ଟମ ଶ୍ରେଣୀ ବିଜ୍ଞାନର ଏଠୁ ତୃତୀୟ ଅଧ୍ୟାୟ ମଧ୍ୟ ସରିଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ତୁମଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆମର ଚତୁର୍ଥ ଅଧ୍ୟାୟରେ।